ହାପି ମକରସଂକ୍ରାନ୍ତି। ଆଉ ଆଜି ତ କରୋନା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଆମେ କୁଆଡ଼େ ବି ବୁଲିବାକୁ ଯାଇପାରିବୁନୁ। ଆଉ ସେଥିପାଇଁ ମୁଁ ଆଜି ଏଇଠି ହିଁ ଏନ୍ଜୟ କଲି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ତରଫରୁ, ଅମିତ ରାଉତ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଜି ମକରସଂକ୍ରାନ୍ତି, ହାପି ମକରସଂକ୍ରାନ୍ତି। ଚାଲନ୍ତୁ ଏନ୍ଜୟ କରିବା କେମିତି ଭଲ ଭାବେ ଆଜି ଏଠି ଗୁଡ଼ି ଉଡ଼ଉଛନ୍ତି। ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତ ରାଉତ ବ୍ଲଗ୍ରେ। ଆପଣମାନେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଏଠିକାର ଉତ୍ତରାୟଣ କହୁଛନ୍ତି, ଆମର ଯେଉଁଟା ମକରସଂକ୍ରାନ୍ତି। ଚାଲନ୍ତୁ ଦେଖିବେ, ଏଠି ବହୁତ ମଜାମସ୍ତି। ମୁଁ ତ ଭାବେ ମାନେ ଓଡ଼ିଶା ବାହାରେ ଏତେ ସବୁ ହୁଏନି, କିନ୍ତୁ ନା, ଏଠି ନା ସବୁ ପ୍ରକାରର ଲୋକ ଅଛନ୍ତି ଆଉ ପରମ୍ପରାକୁ ସମସ୍ତେ ବଜେଇ ରଖିଛନ୍ତି। ଆଜି ସକାଳୁ ନା ବହୁତ ମଜା ହେଲା। ସମସ୍ତେ ଆମର ଯେମିତି ରଜ ପର୍ବରେ ସମସ୍ତେ ପିଠାପଣା କରନ୍ତି, ପରସ୍ପର ପରସ୍ପର ଘରକୁ ଦିଅନ୍ତି, ଆଜି ସେମିତି ବି ସେମାନେ ଆମ ଘରକୁ ବି ଦେଇଥିଲେ। ଆଉ ମୁଁ ବି ଯାହା ବନେଇଥିଲି ଗୋଲାପଜାମୁନ ଓ ଯେଉଁ ଚିକି ଚକୋଲେଟ୍ ଆଉ ଖସା ଲଡ଼ୁ, ମୁଁ ବି ସେମାନଙ୍କ ଘରକୁ ଦେଇଥିଲି। ଚାଲନ୍ତୁ ଦେଖିବା ଆଜି କେମିତି ସେମାନେ ଗୁଡ଼ି ଉଡ଼ଉଛନ୍ତି ଆଉ ବହୁତ ମଜାମସ୍ତି କରୁଛନ୍ତି। ଦେଖିବେ କେତେ ମଜାମସ୍ତି ହେଉଛି। ଆଜି ବି ଫ୍ଲାଇଟ୍ ଆମେ ଯେଉଁଠି ରହିଛୁ ୟା ପାଖାପାଖି ଏୟାରପୋର୍ଟଟା ଅଛି ନା, ଆଉ ଯେଉଁ କାଳେ ଗୁଡ଼ିର ସୂତା ଲାଗିଯିବ ଫ୍ଲାଇଟ୍ରେ, ସେଥିପାଇଁ ବନ୍ଦ କରିଛନ୍ତି କିଛି ସମୟ ପାଇଁ ଫ୍ଲାଇଟ୍କୁ। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ଆକାଶର ଯେମିତି ପକ୍ଷୀମାନେ ଉଡ଼ନ୍ତି ନା, ସେଇଭଳିଆ ଗୁଡ଼ି ଗୁଡ଼ାକ ଦେଖାଯାଉଛି କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି ନା। ମୁଁ ତ ଆଜି ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କଲି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମ ଓଡ଼ିଶାରେ ବହୁତ ଲୋକ ଭାବନ୍ତି କି ଆମ କେବଳ ଓଡ଼ିଶାରେ ହିଁ ପରମ୍ପରା ଅଛି, ଆଉ କେଉଁଠି ନାହିଁ, କିନ୍ତୁ ନା, ସେ କଥା ଜମା ବି ଭାବନ୍ତୁନି। ସବୁ ଦେଶରେ ସମସ୍ତଙ୍କ ପରମ୍ପରା ଅଛି। ଆଉ ମୁଁ ଆଜି ବହୁତ ଏନ୍ଜୟ କରିଥିବାରୁ ଆପଣମାନଙ୍କୁ ଛୋଟ ଭିଡ଼ିଓଟି ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।